ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଯେଉଁ ମହିଳାର ଗୁପ୍ତାଙ୍ଗର ବାଳ ବଡ଼ ହୋଇଥାଏ, ତେବେ ଏମିତି ମହିଳା ଯେତେବେଳେ ଶାରୀରିକ ସମ୍ପର୍କ ବନାଇଥାଏ, ତାଙ୍କ ଗୁପ୍ତାଙ୍ଗରୁ ପାଣି ଜଲ୍ଦି ବାହାରି ଯାଇଥାଏ। ଯେଉଁ ମହିଳା ଅଧିକ ଚା ପିଇଥାନ୍ତି, ତେବେ ସେ ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷକୁ ବହୁତ ଡେରିରେ ସନ୍ତୁଷ୍ଟ କରିଥାନ୍ତି। ଆପଣଙ୍କ ଲକ୍ଷ୍ୟ ବ୍ୟତୀତ ଆଉ ଯେଉଁ ଜିନିଷ ଉପରେ ଆପଣଙ୍କର ଧ୍ୟାନ ଥାଏ, ତେବେ ତାହା ଆପଣଙ୍କର ପରମ ଶତ୍ରୁ ଅଟେ। ଯିଏ ଆପଣଙ୍କର ଖରାପ ସମୟରେ ସାଥ ଦେଇଛନ୍ତି, ତେବେ ସେହି ସମ୍ପର୍କର ସମ୍ମାନ ସମୟଠାରୁ ବି ଅଧିକ କରିବା ଉଚିତ। ଦାୟିତ୍ୱ ହିଁ ଏମିତି ଗୋଟିଏ ଜିନିଷ ହୋଇଥାଏ, ଯାହାକୁ କେବେ ବି ଦିଆଯାଇ ପାରିନଥାଏ, କେବଳ ନିଆଯାଇଥାଏ। ଯେତେବେଳେ କୌଣସି ମହିଳାଙ୍କୁ ଶାରୀରିକ ସମ୍ପର୍କ ବନାଇବାର ଆବଶ୍ୟକତା ହୋଇଥାଏ, ତେବେ ସେ ସବୁବେଳେ ନିଜର ପୂର୍ବ ପ୍ରେମିକ ବିଷୟରେ କଥା ହୋଇଥାନ୍ତି। ଆପଣ ସଫଳତା ଖୋଜୁଛନ୍ତି, ଏହା ଆପଣଙ୍କର ଭୁଲ ଅଟେ। ଆପଣ ସଚ୍ଚା ମନରେ କର୍ମ କରନ୍ତୁ ଓ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ। ସଫଳତା ଆପଣଙ୍କୁ ଖୋଜି ଖୋଜି ନିଜେ ଆପଣଙ୍କ ପଛରେ ଆସିଯିବ। ଭୋକ ପେଟ, ଖାଲି ପକେଟ ଓ ମିଛ ପ୍ରେମ ମଣିଷକୁ ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ।